କେଉଁଠି ଜଳୁଛି ଗାଡ଼ି ତ କେଉଁଠି ଗୋଷ୍ଠୀ କନ୍ଦଳ, ଆଉ କେଉଁଠି ଭୋଟ ବାକ୍ସ ଚୋରି ହେଉଛି, ଅନ୍ୟ କେଉଁଠି ପ୍ରାର୍ଥୀ ଅପହରଣ ଓ ସାମ୍ବାଦିକଙ୍କୁ ମାଡ଼ ମଧ୍ୟ ମରାଯାଉଛି। ନିର୍ବାଚନ ଚାଲିଥିବା ବେଳେ ନିର୍ବାଚନୀ ହିଂସାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏହି ସମୟରେ ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ପଞ୍ଚାୟତ ସଦର ମହକୁମାରେ ଜଣେ କଂଗ୍ରେସ କର୍ମୀ ଝାଡ଼େଶ୍ୱରଙ୍କ କାର ଓ ମୋଟର ସାଇକେଲକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ସାହି ଲୋକ ଏହାକୁ ଦେଖି ଝାଡ଼େଶ୍ୱରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଝାଡ଼େଶ୍ୱର ପହଞ୍ଚି ଗ୍ରାମବାସୀଙ୍କ ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାଇକ୍ ଏବଂ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହାପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଝାଡ଼େଶ୍ୱର। ତେବେ ଏହି ଅଞ୍ଚଳର ଜଣେ ଟାଣୁଆ ନେତା ହୋଇଥିବାରୁ ଝାଡ଼େଶ୍ୱର ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ଭଲ ସ୍ଥିତି ଦେଖି ବିପକ୍ଷ ଦଳ ସହି ନପାରି ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ଝାଡ଼େଶ୍ୱର। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।